ଜୟ ଜଗନ୍ନାଥ ପିଲାମାନେ। ଆଜି ହେଉଛି 7 ଅଗଷ୍ଟ। ଆପଣମାନଙ୍କ ପାଇଁ ନୂଆ ନ୍ୟୁଜ୍ ଆସିଛି। ପିଲାମାନେ ଦେଖନ୍ତୁ, ଇଏ ହେଉଛି ଆମର Indian postal system. Register post ଆଉ ସ୍ପିଡ୍ ପୋଷ୍ଟ, ଆମର ଦୁଇଟା ପୋଷ୍ଟ ରହିଥାଏ। ବର୍ତ୍ତମାନ ଇଣ୍ଡିଆରେ ରେଜିଷ୍ଟର ପୋଷ୍ଟ ସର୍ଭିସ୍ ଡିସକଣ୍ଟିନ୍ୟୁ ହେଇଯିବ। ସେଇଟା ଆମର ସ୍ପିଡ୍ ପୋଷ୍ଟ ସହିତ ମର୍ଜ ହେଇଯିବ। ଯେହେତୁ ରେଜିଷ୍ଟର ପୋଷ୍ଟର କମ୍ ୟୁଜ୍ ଯୋଗୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିସନ୍ ନେଇଛନ୍ତି ଯେ ଏହାକୁ ସେପ୍ଟେମ୍ବର 1, 2025ଠୁ ରେଜିଷ୍ଟର ପୋଷ୍ଟ ବନ୍ଦ ହେଇକି ଏଇଟା ସ୍ପିଡ୍ ଓନ୍ଲି, ଇଣ୍ଡିଆରେ ଗୋଟିଏ ପୋଷ୍ଟ ହେବ ସ୍ପିଡ୍ ପୋଷ୍ଟ। ତାହେଲେ ପିଲାନ୍ତୁ, ଚାଲନ୍ତୁ ଆମେ ଜାଣିବା ଯେ ଆମ ଇଣ୍ଡିଆରେ ମଡ଼ର୍ଣ୍ଣ ପୋଷ୍ଟାଲ ସିଷ୍ଟମ କେବେ ଆରମ୍ଭ ହୋଇଥିଲା। ପିଲାମାନେ, 1854ରେ ଆରମ୍ଭ ହୋଇଥିଲା। ତ ପିଲାମାନେ, ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, Who was introduce the modern postal system in India? ଭାରତର ଆଧୁନିକ ଡାକ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ଜଲ୍ଦି ଜଲ୍ଦି କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଧନ୍ୟବାଦ।